ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଅପମାନ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ସାଂଘାତିକ ଖେଳ। ଗୋଡ଼ ପୋଛାରେ ଜଗନ୍ନାଥଙ୍କ ମୁହଁ। ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ଗୋଡ଼ ପୋଛାରେ ମହାପ୍ରଭୁଙ୍କ ଚକାଆଖି। ଏହାକୁ ଦେଖିବା ପରେ ପ୍ରତିଟି ଓଡ଼ିଆ ମନରେ ଶକ୍ତ ଆଘାତ ଲାଗିଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଅପମାନ କରୁଥିବାର ଅନେକ ଭିଡ଼ିଓ ଆମ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଭକ୍ତଙ୍କ ଭାବାବେଗକୁ ଶକ୍ତ ଆଘାତ ଲାଗିଛି। ଏହି ଖବର ଆପଣଙ୍କ ମନକୁ ନିଶ୍ଚିତ ବିଚଳିତ କରିବ। ଆମ ପ୍ରଭୁ ପାପୋଛରେ କାହା ଦେହ ସହିବ କହିଲେ? ଚାଇନିଜ୍ ଇ କମର୍ସ ପ୍ଲାଟଫର୍ମ ଅଲି ଏକ୍ସପ୍ରେସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛବି ଥିବା ଡୋରମ୍ୟାଟ୍ ବିକ୍ରି ହେଉଥିବା ଘଟଣା ସାମ୍ନାକୁ ଆସିବା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ବିଜ୍ଞାପନରେ ମହାପ୍ରଭୁଙ୍କ ଚକାଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଇଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ବିଭିନ୍ନ ପାପୋଛଗୁଡ଼ିକର ବିଜ୍ଞାପନ ଦିଆଯାଇଛି, ଯାହାର ମୂଲ୍ୟ 948 ଟଙ୍କା ରହିଛି। ଏହି ଅପମାନଜନକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହିନ୍ଦୁ ସଂଗଠନ ଓ ଭକ୍ତମାନେ ତୀବ୍ର ପ୍ରତିବାଦ କରିଛନ୍ତି। ଏହାକୁ ତୁରନ୍ତ ଅନଲାଇନ୍ ପ୍ଲାଟଫର୍ମରୁ ହଟାଇବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଓଡ଼ିଶା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ ଅନ୍ୟ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି।
ଅଲି ଏକ୍ସପ୍ରେସ୍ ଦ୍ୱାରା ୱେବସାଇଟ୍ରେ ଏକ ପେଜ୍ରେ ଯେ ଏରାକ ଜଗନ୍ନାଥଙ୍କର ପାପୋଛ କରିକି ଯେହେତୁ ଦେଖନ୍ତୁ ଗୋଡ଼ରେ କେମିତି ଛିଡ଼ା ହେଇଛନ୍ତି, ଗୋଡ଼ରେ କେମିତି ଛିଡ଼ା ହେଇକି ତା ଅନଲାଇନ୍ ପୁଣି ୱେବରେ ଛଡ଼ା ହେଇଛି। ତେଣୁ ତାହାକୁ ବନ୍ଦ କରାଯାଉ, ସେ କମ୍ପାନୀକି ବନ୍ଦ କରାଯାଉ ଆଉ ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏତିକି ଆମର ଦାବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହା ପୂର୍ବରୁ ମଧ୍ୟ ଅନୁରୂପ ଘଟଣା ଦେଖାଦେଇଥିଲା, ଯେଉଁଥିରେ ହିନ୍ଦୁ ଦେବଦେବୀଙ୍କ ଛବି ଅନୁଚିତ ଭାବେ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଜନସାଧାରଣ ଓ ଧାର୍ମିକ ସଂଗଠନମାନେ ଅଲି ଏକ୍ସପ୍ରେସ୍ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Argus digital.